ଓଡ଼ିଆ ପାଳୁଛି ଗର୍ବର ପର୍ବ। ସବୁଆଡ଼େ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦୌପଦୀ ମୁର୍ମୁଙ୍କ ଶପଥ ଗ୍ରହଣନେଉଥିବାରୁ ସାରା ଓଡ଼ିଶା ଉତ୍ସବ ମନାଉଛି। ଏ ପରିପ୍ରେକ୍ଷୀରେ କଟକ ଜିଲ୍ଲା ଆଠଗଡ଼ ବ୍ଲକସ୍ଥିତ ମାଧପୁର ଜନଜାତୀୟ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟରେ ନାଚ ଗୀତ କରି ଅଭିନନ୍ଦନ ଉତ୍ସବ ପାଳନ କରାଯାଇଛି।
4.5 କୋଟି ଓଡ଼ିଆଙ୍କ ମୁହଁରେ ଆଜି ହସର ଲହରୀ, କାରଣ ଜଣେ ଓଡ଼ିଆ ମହିଳା ରାଷ୍ଟ୍ରପତି ହୋଇଛନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି ଜଣେ ପତ୍ରକାର, କଟକ ଜିଲ୍ଲାର ଜଣେ ପତ୍ରକାର ଯୋଡ଼ି ହୋଇଛନ୍ତି। ତାଙ୍କ ସିଧାସଳଖ ତାଙ୍କୁ ଆଲୋଚନା କରିନେବା। ଆଜ୍ଞା, କହିବେ, ଆଜି 4.5 କୋଟି ଓଡ଼ିଆଙ୍କ ମୁହଁରେ ହସର ଲହରୀ ଚଳୁଛି, କେଉଁ କାରଣ କହିବେ ଟିକେ?
ଓଡ଼ିଆ ଝିଅ ହିସାବରେ ସମଗ୍ର ଓଡ଼ିଶାବାସୀଙ୍କ, ସମଗ୍ର ଓଡ଼ିଶାର ଜନସାଧାରଣଙ୍କ ପାଇଁ ଆଜି ଏକ ଗୌରବର ଦିନ। ଏଭଳି ଏକ ଗୌରବ ଆସିବ ଏହା ଆମେ କେବେ ଭାବିନଥିଲୁ ଯେ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍ ମହୋଦୟା ଆଜି ସର୍ବୋଚ୍ଚ ଆସନରେ ଓଡ଼ିଆ ଝିଅ ହିସାବରେ ବସି ଆମମାନଙ୍କୁ ଏହା ଶିକ୍ଷା ଦେଇଛନ୍ତି ଯେ ଆମେ ଯଦି ପରିଶ୍ରମ କରିବା, ଆମେ ଯଦି ଅନ୍ୟ ପାଇଁ କାମ କରିବା, ପରହିତରେ ନିଜକୁ ବିନିଯୋଗ କରିବା, ତାହେଲେ ଭଗବାନ ଆମକୁ ସହାୟ ହେବେ ଏବଂ ସିଏ ସର୍ବୋଚ୍ଚ ମୁଖ୍ୟ ଭାବରେ ଦେଶର ସମ୍ବିଧାନକୁ ସଠିକ୍ ଢଙ୍ଗରେ ପାଳନ କରିବେ। ଏବଂ ଆମେ ଆଜି ଓଡ଼ିଶା ସରକାରଙ୍କର ଜନଜାତି ବିଭାଗ ଦ୍ୱାରା ପରିଚାଳିତ ମାଧବପୁରଠାରେ ଅବସ୍ଥିତ ଯେଉଁ ରହିଛି ବାଳିକା ଉଚ୍ଚ ବିଦ୍ୟାଳୟ, ସେଠାରେ ଆଜି ଏହି ବିଦ୍ୟାଳୟ ତରଫରୁ ଏକ ଉତ୍ସବ ଆୟୋଜନ କରାଯାଇଥିଲା। ରାଷ୍ଟ୍ରପତି ମହୋଦୟଙ୍କର ଶପଥ ଗ୍ରହଣ ଉତ୍ସବ କିଭଳି ଭାବରେ ଆହୁରି ଉତ୍ସବ ମୁଖର ହୋଇପାରିବ, ସେହି ଉଦ୍ଦେଶ୍ୟରେ ଆଜି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଠି ଉପସ୍ଥିତ ଥିବା ଆମର କୁନି କୁନି ଝିଅମାନେ ମଧ୍ୟଙ୍କ ଭିତରେ ଅମାପ ଶକ୍ତି, ଅମାପ ପ୍ରେରଣା ମଧ୍ୟ ରହିଛି ମାନନୀୟ ରାଷ୍ଟ୍ରପତି ମହୋଦୟଙ୍କ ପାଇଁ, କାହିଁକି ନା ଏଇ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଅଧିକାଂଶ ଛାତ୍ରୀ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲାର ଏବଂ ସର୍ବୋପରି ଅନୁସୂଚିତ ଜନଜାତି ବର୍ଗର। ସେମାନେ କୌଣସି ଗୁଣରେ କମ୍ ନୁହଁ ଏବଂ ନାରୀ ସଶକ୍ତିକରଣର ଗୋଟିଏ ଅନନ୍ୟ ନିଦର୍ଶନ ହେଉଛନ୍ତି ଆମର ପ୍ରଥମ ଓଡ଼ିଆ ରାଷ୍ଟ୍ରପତି, ଯିଏକି ମହିଳା ଭାବରେ ଆଜି ପଦାର୍ପଣ କରିଛନ୍ତି। ଆମେ 4.5 କୋଟି ଓଡ଼ିଆ ଭାବରେ ଆମେ ନିଜକୁ ଗର୍ବାନ୍ୱିତ କରୁଛୁ, ଗୌରବାନ୍ୱିତ କରୁଛୁ ଯେ ଏଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ଆମେ ପାଇଛେ, ଯାହା ଓଡ଼ିଆ ମା ତାର ଗୋଟେ ସନ୍ତାନକୁ ଦେଶର ସର୍ବୋଚ୍ଚ ପଦବୀରେ ଅଧିଷ୍ଠିତ କରିପାରିଛି।
ଆପଣ ଶୁଣୁଥିଲେ, ଆଉ ଜଣେ ଛାତ୍ରୀ ଅଛନ୍ତି ଆମ ସହିତ, ତାଙ୍କ ସହ ଆଲୋଚନା ନେବା। କହିବେ, ଆଜି କେତେ ଖୁସି ଅଛନ୍ତି? ଜଣେ ନାରୀ ହେଇ ସେ ରାଷ୍ଟ୍ରପତି ହୋଇଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ ଆଉ ଆମ ବିଦ୍ୟାଳୟରେ ଏହି ଉତ୍ସବ ହେଉଥିବାରୁ ଆମେ ବହୁତ ଖୁସି ଅଛୁ ଯେ ସେ ଆମ ଆଦିବାସୀ ଓଡ଼ିଆ ଆଦିବାସୀ ଝିଅ ରାଷ୍ଟ୍ରପତି, ପ୍ରଥମ ରାଷ୍ଟ୍ରପତି ହେଇଛନ୍ତି ଦ୍ରୌପଦୀ ମୁର୍ମୁ। ଆମେ ବହୁତ ଉତ୍ସାହିତ ଅଛୁ ଯେ ମାନେ ସେ ଆମର ଆଦିବାସୀ ଓଡ଼ିଆରେ ରାଷ୍ଟ୍ରପତି ହେଇଛନ୍ତି, ମହାରାଷ୍ଟ୍ରପତି।
କାରଣ ଆମେ ଶୁଣୁଥିଲେ କିଭଳି ଭାବରେ ଜଣେ ଛାତ୍ରୀଙ୍କ ପ୍ରତିକ୍ରିୟା ଥିଲା। ସେ ବର୍ତ୍ତମାନ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଯୋଡ଼ି ଅଛନ୍ତି। କ'ଣ କହିବେ ଆପଣ?
ନିଶ୍ଚିତ ଭାବେ ଆମେ ବହୁତ ଖୁସି ଆଉ ବହୁତ ଖୁସି। ଆମେ ଆଜି ଆମ ସ୍କୁଲରେ ଏଇ ଯେଉଁ ଉତ୍ସବଟି ପାଳନ କରୁଛୁ, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଯେଉଁ ସ୍ୱାଗତ ଉତ୍ସବ ଯେଉଁ ଆମେ ପାଳନ କରୁଛୁ, ଆମେ ବିଦ୍ୟାଳୟରେ ସମସ୍ତ ଛାତ୍ରୀମାନେ ଏବଂ ତାଙ୍କୁ ସହଯୋଗ ଦେଇଥିବା ଆମର ସମସ୍ତ ଶିକ୍ଷୟିତ୍ରୀମାନେ ଉତ୍ସାହର ସହିତ ଏଇ ଉତ୍ସବଟାକୁ ଆମେ ପାଳନ କରୁଛୁ, କାହିଁକିନା ଏହା ଆମ ବିଦ୍ୟାଳୟରେ ଆମ ଯେଉଁ ଅନୁସୂଚିତ ଜାତି ଜନଜାତିର ପିଲାମାନେ ଯେଉଁ ପଢ଼ୁଛନ୍ତି, ତାଙ୍କ ପାଇଁ ଏହା ଗୋଟେ ନୂତନ ରାସ୍ତା ପ୍ରଦର୍ଶନ କରିବ। ଧନ୍ୟବାଦ।
ଆମ ସହିତ ଯୋଡ଼ି ଅଛନ୍ତି ଜିଲ୍ଲା ପରିଷଦ ଅଛନ୍ତି, ସେ କ'ଣ କହିବେ, କିଭଳି ଭାବରେ ଆଜି ଖୁସିରେ ଆମ ବହୁତ ମନୁଛି?
ମୁଁ ବହୁତ ଖୁସି, କାରଣ ଆଜି ଓଡ଼ିଶାର ଗୋଟେ ଦିନ, ଆଜି ଗୋଟେ ଇତିହାସ ଲିପିବଦ୍ଧ ହେବ। ଆଜି ସାରା ଭାରତବର୍ଷରେ, ସାରା ବିଶ୍ୱରେ ଆଜି ଓଡ଼ିଶାର ମହାମହିମ ରାଷ୍ଟ୍ରପତି ଭାବରେ ଶ୍ରୀମତୀ ଦୌପଦୀ ମୁର୍ମୁ ଆଜି ଶପଥ ଗ୍ରହଣ କରୁଛନ୍ତି। ଆମ ଓଡ଼ିଶା ପାଇଁ ଗୋଟିଏ ଗୌରବର କଥା ନିଶ୍ଚିତ ଭାବରେ, ଯାହାଫଳରେ ଆଜି ଏଇ ମହାକାଳବସ୍ତ ମାଧପୁର ବାଳିକା ଉଚ୍ଚ ବିଦ୍ୟାଳୟରେ ଯେଉଁ ପିଲାମାନେ ଅଧ୍ୟୟନ କରୁଛନ୍ତି, ଯେଉଁ ମହାମହିମ ରାଷ୍ଟ୍ରପତି ଆଜି ମୟୂରଭଞ୍ଜ ଜିଲ୍ଲାରୁ ଆଜି ଯେଉଁଠୁ ପାଠ ପଢ଼ିକିରି ଆଜି ସାରା ଭାରତବର୍ଷର ସାମ୍ବିଧାନିକ ପଦରେ ଅଧିଷ୍ଠିତ ହୋଇଛନ୍ତି, ସେଇ ପିଲାମାନେ ଆଜି ଏ ସ୍କୁଲରେ ଅଧ୍ୟୟନ କରୁଛନ୍ତି। ତେଣୁ ଆଜି ତାଙ୍କର ଏଇ ଯେଉଁ ପ୍ରୋଗ୍ରାମ, ଯେଉଁ ନାଚ ଗୀତରେ ଆନନ୍ଦିତ ଉଲ୍ଲସିତ ହେଉଛନ୍ତି, ମୋତେ ବହୁତ ଆନନ୍ଦିତ ଲାଗିଛି। ଆଜି ମୁଁ ବି ବହୁତ ଖୁସି, ବହୁତ ଗର୍ବ ଅନୁଭବ କରୁଛି।
ଆପଣ ଶୁଣୁଥିଲେ କିଭଳି ଭାବରେ ଥିଲା ଖୁସିର ମାହୋଲ। ଆଠଗଡ଼ରୁ ନୃସିଂହ ରାଉତ, ଉତ୍କଳ 24 ନ୍ୟୁଜ୍।